ଶ୍ରମିକ ହୋଇ ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି ଓଡ଼ିଆ। ରାୟଗଡ଼ା କାଶୀପୁର ବ୍ଲକରେ ସପ୍ତାହକ ଭିତରେ ଦ୍ୱିତୀୟ ଘଟଣା। 24 ବର୍ଷର ସରକାରର ଅପାରଗତାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜ୍ୟବାସୀ। ଆଉ କେତେ ଦାଦନଙ୍କ ମୃତ୍ୟୁ ହେଲେ ଚେତିବେ ବିଜେଡି ସରକାର? ବିଜେଡି ସରକାରଙ୍କ ମିଛ ପ୍ରଚାର, ଧୋକା ଓ ଅପାରଗତାର ଶିକାର ଆଉ ଜଣେ ଓଡ଼ିଆଙ୍କର ଜୁଇ ଜଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ଚନ୍ଦ୍ରଗିରି ପଞ୍ଚାୟତ କସନ୍ଦର ଗାଁର ଚୈତନ୍ୟ ମାଝୀଙ୍କ ଅକାଳ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗାଁରେ ଶୋକାକୁଳ ପରିବେଶ। ପରିବାର ପୋଷିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ, ହଠାତ୍ ଅସୁସ୍ଥ ହେଲେ। ସମ୍ପର୍କୀୟଙ୍କ ସହ ଟ୍ରେନ୍ରେ ଫେରିବା ବେଳେ ବିଶାଖାପାଟନମ ରେଳ ଷ୍ଟେସନରେ ମୃତ୍ୟୁ ହେଲା। ଆମ୍ବୁଲାନ୍ସ ଯୋଗେ ଶବ ଆଣିବାକୁ ନଥିଲା ଆର୍ଥିକ ସାମର୍ଥ୍ୟ। ଗାଁ ଲୋକେ ମିଶି ସାହାଯ୍ୟ କଲେ, ତାପରେ ଯାଇ ଆସିପାରିଲା ଚୈତନ୍ୟଙ୍କ ମୃତଦେହ।
ଆନ୍ଧ୍ରାରେ ସବୁ କାମ ଯାଉଛନ୍ତି, ସେ ଲୋକ ସାଙ୍ଗରେ ମୁଁ କାମ ମିଶିକି ଯିବି ବୋଲିକିରି ଭଲ ଲୋକ ହେଇକିରି ଗଲା। ଆଉ 2 ସପ୍ତାହ କେତେ ଥାଇକରି ସେମାନେ ସେ ଝାଡ଼ା ବାନ୍ତି ସବୁ ଆରମ୍ଭ ହେଇଗଲା। ପୁଣି ଝାଡ଼ା ବାନ୍ତି ଆରମ୍ଭ ହେଇ ଯିବାରୁ ହେଲେ ଟ୍ରିଟମେଣ୍ଟ ନ କରିବା ଯୋଗୁଁ ଏକା ସେ ସେମିତି ଝାଡ଼ା ବାନ୍ତି ହେଇକରି ମରିଗଲା ସାର୍। ହଇ ମାଲିକ ଯଦି ଟ୍ରିଟମେଣ୍ଟ କରି ମେଡ଼ିକାଲ ନେଇଥିଲେ ସେ ଲୋକ ଭଲ ହେଇକରି ଆସିଥାନ୍ତା ଆହୁରି।
ଆର୍ ହେଟା ଝାଡ଼ା ବାନ୍ତି ହେଇକରି କେନ୍ତା ହେଲା ବୋଲି ଜାଣିବି କି ଆଜ୍ଞା? ମିଲୁ ନାଇଁ ଗିନେ ଯାଇଥିଲା, ଆନ୍ଧ୍ର ଯାଇଥିଲା, ଝାଡ଼ା ବାନ୍ତି ହେଇକରି ମୃତ ହେଲା।
କାଶୀପୁର ବ୍ଲକରେ ଇଏ ସପ୍ତାହକ ଭିତରେ ଦ୍ୱିତୀୟ ଦାଦନ ମୃତ୍ୟୁ। ବାହାରକୁ ଦାଦନ ଖଟିବାକୁ ଯାଇଥିବା ତଳଝିରି ପଞ୍ଚାୟତ ରାଶିଝିରି ଗାଁର ମଦନ ଗୌଡ଼ଙ୍କର ଗତ ଶୁକ୍ରବାର ମୃତ୍ୟୁ ହୋଇଥିଲା। ମୃତଦେହ ଆଣିବାକୁ ପ୍ରଶାସନ ନିକଟରେ ଆକୁଳ ନିବେଦନ ପରେ ଗାଁରେ ପହଞ୍ଚିଥିଲା ମଦନଙ୍କ ଶବ।
ଆମେ ସେଠି ଯାଇକିନା ଡେଡ୍ ବଡି ଦେଖିଲୁ। ଦେଖିଲା ପରେ ସେଠି ପୋଲିସ ଷ୍ଟେସନରେ କୁହାକୁହି କଲୁ। ତାପରେ ତାକୁ କଷ୍ଟ ମଷ୍ଟରେ କୁଆଡ଼େ ପଇସା ପତ୍ର କରି ଟିକେ ଧରିକି ପଳାଇଲୁ। ଆଉ ପରେ ଯାଇକିନା ଦେଇଥିଲୁ ଥାନାରେ ଆପ୍ଲିକେସନଟା ଲେଖିକିନା, ସେଠି କିଏ ଗ୍ରହଣ କଲେ ନାହିଁ।
ଝାଡ଼ା ବାନ୍ତି ହେଲାକୁ ସେ ଆଣବା ବେଳୁ ଏ ବିଶାଖାପାଟଣାରେ ସେ ମୃତ୍ୟୁ ହେଇଗଲା ସାର୍। ଆଣିପାରିଲୁ ନାହିଁ ବୋଲେ କଷ୍ଟମଷ୍ଟ ଇଏ ସେ କଲାକୁ କିଏ କାଶୀପୁର ଗଲାକୁ ମିଶା କିଏ ଗ୍ରହଣ କଲେ ନାହିଁ, କି ରାୟଗଡ଼ା ଗଲାକୁ ମିଶା କିଏ ଗ୍ରହଣ କଲେ ନାହିଁ। ଅଫିସ ମାନେ ସବୁ ଛୁଟି ଥିଲା। ତାପରେ ଇଏ ଇଆଡ଼େ ସିଆଡ଼େ ଗେଞ୍ଜ ଗଞ୍ଜ କରି ଆମେ ସେ ମର୍ଗକୁ ଆଣିଲୁ।
ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଦାଦନ ଯନ୍ତ୍ରଣାର ଏମିତି ମାଳ ମାଳ କାହାଣୀ। ରାଜ୍ୟରେ ଅପାର ସମ୍ଭାବନା ସତ୍ତ୍ୱେ ନିଯୁକ୍ତି ଦେବାରେ ବିଫଳ 24 ବର୍ଷ ହେଲା ଶାସନ ଗାଦିରେ ବସିଥିବା ବିଜେଡି ସରକାର। ଆଉ ରାଜ୍ୟ ସରକାରଙ୍କ ବିଫଳତା ଓ ଅପାରଗତା ଯୋଗୁଁ ବଢୁଛି ଓଡ଼ିଶାବାସୀଙ୍କ ଦୁର୍ଦ୍ଦଶା। ତେବେ ଦୁର୍ଭାଗ୍ୟର କଥା, ଅପାରଗତା ଢାଙ୍କିବାକୁ ବାହାସ୍ଫୋଟ ମାରୁଛନ୍ତି ରାଜ୍ୟର ଶ୍ରମ ମନ୍ତ୍ରୀ। ରାୟଗଡ଼ାରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।